ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଯାଜପୁର ବନ୍ଧମୁଣ୍ଡା ମଙ୍ଗଳାଘାଟରେ ଖରସ୍ରୋତା ନଦୀରୁ ସମସ୍ତ ମୃତଦେହ ଉଦ୍ଧାର ହୋଇଛି। ଆଜି ଆଉ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବିଶ୍ୱଜିତ ଜେନା। ଏଥିସହିତ ଖରସ୍ରୋତା ନଦୀରେ ବୁଡ଼ି ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗତ 18 ତାରିଖରେ ଗାଧୋଇବା ବେଳେ ୬ ଜଣ ଭାସି ଯାଇଥିଲେ। ୬ ମୃତକଙ୍କ ମଧ୍ୟରେ ୪ ଜଣ ଭାଇ ଏବଂ ୨ ଜଣ ଭଣଜା ଅଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ହୋଲି ଖେଳିସାରି ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ୨ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଚେଷ୍ଟା କରାଯାଉଥିଲା ବାକି ଯେଉଁ ୩ ଜଣ ନିଖୋଜ ଅଛନ୍ତି ସେମାନଙ୍କର କିପରି ପତ୍ତା ଲଗାଯାଇପାରିବ। ଏବଂ ଯାହା ବର୍ତ୍ତମାନ ସୂଚନା ଆସିଛି, ସମସ୍ତ ୬ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳର ସେମାନେ ଥିଲେ ଏବଂ ୬ ମୃତକଙ୍କ ମଧ୍ୟରେ ୪ ଜଣ ଭାଇ ଅଛନ୍ତି ଏବଂ ୨ ଜଣ ଭଣଜା ଅଛନ୍ତି। ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁଜିତ, ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯୋଉ ଘଟଣାଟି ଘଟିଥିଲା ପରଦିନ ହୋଲି ଖେଳ ସମୟରେ ଏବଂ ଏ ଅଘଟଣ ଯୋଉ ଘଟିଥିଲା, ସେଥିରେ ୬ ଜଣ ବୁଡିକି ନଦୀରେ ନିଖୋଜ ହେଇଯାଇଥିଲେ। ଖରସ୍ରୋତା ନଦୀରେ ଯୋଉ ୬ ଜଣ ହଜିଥିଲେ, ସେମାନଙ୍କ ମଧ୍ୟରୁ ସମସ୍ତଙ୍କର ମୃତଦେହ ଆଜି ସୁଦ୍ଧା ମିଳିଯାଇଛି। ଯେହେତୁ ଗତକାଲି ସୁଦ୍ଧା ୫ଟି ମୃତଦେହ ଉଦ୍ଧାର ହେଇଥିଲା, ଆଜି ମଧ୍ୟ ଜଣକ ସକାଳୁ ସକାଳୁ ଜଣଙ୍କ ମୃତଦେହ ଉଦ୍ଧାର ହେଇଛି। ତେବେ ଏଇ ଯୋଉ ୬ ଜଣ ଯାକ ସବୁ ସମସ୍ତେ ସେଇ ବନ୍ଧମୁଣ୍ଡା ଅଞ୍ଚଳର, ୪ ଜଣ ଗୋଟିଏ ପରିବାରର ଏବଂ ଗୋଟେ ବଂଶଧରର ସେମାନେ, ଏବଂ ଆଉ ଯୋଉ ୨ ଜଣ ଅଛନ୍ତି ସେ ୨ ଜଣ ଭଣଜା ସେ ପରିବାରର ଅଛନ୍ତି, ଯିଏକି ମାମୁଁ ଘରକୁ ହୋଲି ଖେଳିବାକୁ ଯାଇଥିବା ସମୟରେ ଅଘଟଣଟି ଘଟିଛି। ଏବଂ ଯୋଉ ନଦୀରେ ଯେତେବେଳେ ରଙ୍ଗ ଖେଳି ସାରିକି ସେମାନେ ଆସିଛନ୍ତି ଏବଂ ତାପରେ ବାଇଗଣ ଫିଙ୍ଗା ଫିଙ୍ଗି ହେଇକି ଯୋଉ ଖେଳୁଥିଲେ ସେ ପିଲାମାନେ, ସେ ଯୋଉ ବାଇଗଣ ଭାସିଯିବାରୁ ତାକୁ ବାଇଗଣଟିକୁ ଧରିବାକୁ ଯାଇକି ଜଣେ ବୁଡି ଯାଇଥିଲା ପ୍ରଥମେ, ଏବଂ ତାପରେ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରିବାକୁ ଯାଇକି ଆଉ ୫ ଜଣ ମଧ୍ୟ ବୁଡି ଯାଇଥିଲେ। ତେବେ ଯାହା ବର୍ତ୍ତମାନ ଯୋଉ ୬ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି, ସେମାନଙ୍କୁ ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମୃତଦେହ ଗୁଡ଼ିକୁ ଅଣାଯାଇଛି। ସେଠାରେ ମଧ୍ୟ ଶବ ବ୍ୟବଚ୍ଛେଦ ସମସ୍ତଙ୍କର କରାଯାଉଛି ଏବଂ ଏ ଘଟଣାରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କିଭଳି ମୃତକ ପରିବାରମାନଙ୍କୁ ସହାୟତା ମିଳିପାରିବ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ବନ୍ଦିତା।
ବିଲକୁଲ ଦୁଃଖଦ ଘଟଣା ସେ ଅଞ୍ଚଳ ପାଇଁ ସୁଜିତ, ଯେହେତୁ ୬ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୋଟିଏ ପରିବାରର ଗୋଟିଏ ବଂଶର ସେମାନେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।